ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସ୍କୁଲରେ ପାଣି ସୁବିଧା ନଥିବାରୁ ଦଶପଲ୍ଲା ବ୍ଲକ ଟାକରା ସରକାରୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଥାଳି ଧୋଇବା ପାଇଁ ବୃତ୍ତଙ୍ଗ ନଦୀକୁ ଯାଉଛନ୍ତି। ବର୍ଷା ଯୋଗୁଁ ବୃତ୍ତଙ୍ଗ ନଦୀରେ ଏବେ ସ୍ରୋତ ପ୍ରଖର ରହିଛି। ତଥାପି ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ନଦୀକୁ ଯାଉଛନ୍ତି।
କ'ଣ ପାଇଁ ମନା କରାଗଲା? କାହିଁକି?
ଏହି ଆବାସିକ ସ୍କୁଲରେ 400ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି।
ପରମିସନ କ'ଣ?
ସେପଟେ ପଞ୍ଚାୟତ ତରଫରୁ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ଆଉ ନଦୀକୁ ଯାଉନାହାନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଯାଉଥିଲେ ଆଜ୍ଞା ସୋମବାର ଦିନରୁ ଆଉ ଯାଉନାହାନ୍ତି। ମାନେ ସେ ଆମର ପାଣି ଟ୍ୟାଙ୍କରଟେ ଆସିଲା ତ ଏବେ ସରପଞ୍ଚ ପଞ୍ଚାୟତ ଥ୍ରୋରୁ ଗୋଟେ ଟ୍ୟାଙ୍କରଟେ ଆସିଛି। ଯୋଉ ପାଣିର ଅସୁବିଧା ହଉଥିଲା ନଳକୂଆରୁ, ସେଟା ଧୋଇଯିବାଟା ଟିକେ ଏଇଟା ହେଇଯାଇଛି, ବନ୍ଦ ହେଇଯାଇଛି, ଆଉ ଯାଉନାହାନ୍ତି। ପାଣି ମୋଟେ ନାହିଁ। ପାଣି ଆଜ୍ଞା, ପାଣି 2 ବାଲ୍ଟିରୁ 3 ବାଲ୍ଟି ଆପଣ ଆସନ୍ତୁ ଦେଖିବେ, 2 ବାଲ୍ଟି ପରେ ମିନିମମ୍ 15 ମିନିଟ୍ ଅପେକ୍ଷା କରିବାକୁ ପଡିବ ଆଉ 2 ବାଲ୍ଟି ପାଣି ବାହାରିବ। ପ୍ରତି ମିଟିଂରେ ଜଣାଉଛି, ପ୍ରତି ମାସରେ ଜଣାଉଛି। RWSS କୁ ଜଣା ହେଇଥିଲା। DDW office ଥ୍ରୋରୁ ଆମର 9,50,000ର ଗୋଟେ ଇନଟେକ୍ ୱେଲ୍ ପାଇଁ ହେଇଥିଲା, ସେଟା ଖୋଲିଲେ, ସେଟା ବି ଫେଲୁଅର ହେଲା। ଗୋଟେ ନଳକୂଅଟେ ବି ସାଙ୍ଗେ ସାଙ୍ଗେ ଖୋଲାଗଲା, ସେଟା ବି ପାଣି ବାହାରିଲାନି। କାଲି ବି ହେଇଥିଲେ RWSS ର SDO, ସେ କଣ ବ୍ୟବସ୍ଥା କରିବୁ, ଅତି ଶୀଘ୍ର ବ୍ୟବସ୍ଥା କରିବୁ ବୋଲି କହିକି ଯାଇଛନ୍ତି।